ମା ପାଖରେ ପିଲା ହିଁ ଗୁହାରି କରେ, ଦୁଃଖ ହରଣ ପାଇଁ ମାନସିକ କରେ। ହେଲେ ଗତ କିଛି ବର୍ଷ ଧରି ସମ୍ବଲପୁର ଆରାଧ୍ୟା ମା ସମଲେଇଙ୍କ ପାଖରେ ଶ୍ରଦ୍ଧାଳୁ କିଛି ଭିନ୍ନ ଢଙ୍ଗରେ ପତ୍ର ଲେଖି ଗୁହାରି କରୁଛନ୍ତି। କିଏ ମନର ମଣିଷକୁ ମାଗୁଛି ତ କିଏ ସରକାରୀ ଚାକିରି, ଆଉ କିଏ ପରୀକ୍ଷାରେ ପାସ୍ କରିବା ପାଇଁ ପତ୍ର ଲେଖୁଛି। ସେମିତି କିଛି ପତ୍ର ଆଜି ହୁଣ୍ଡି ଗଣତିରେ ସାମ୍ନାକୁ ଆସିଛି। ମା, ମୁଁ ବର୍ଷା, ତୋ ଉପରେ ବହୁତ ଆଶା ଅଛି। ତୋ ପାଖକୁ ଚିଠି ଲେଖି ଜଣାଉଛି ମା, ଶୁଣିଛି ତୁ ସମସ୍ତଙ୍କ ଦୁଃଖ ହରେଇଥାଉ। ବାସ୍ କାହ୍ନାକୁ ମୋର କରିଦେ। କାହ୍ନାକୁ ମୁଁ ବହୁତ ଭଲ ପାଏ। ଆଜି ତୋର ଦର୍ଶନ ପାଇଁ ଆସିଛି। ଆଗକୁ କାହ୍ନା ଆଉ ମୁଁ ସାଙ୍ଗରେ ତୋ ଦର୍ଶନ ପାଇଁ ଆସିବୁ। ଏମିତି କିଛି ପତ୍ର ଲେଖିଛି ଶ୍ରଦ୍ଧାଳୁ ବର୍ଷା, ଯାହା ଆଜି ମା'ଙ୍କ ହୁଣ୍ଡିରୁ ମିଳିଛି। ସେପରି ଅନ୍ୟ ଜଣେ ଯୁବତୀ ଖୁସିରେ ବାହାଘର ହେଉ ବୋଲି ପତ୍ରରେ ଲେଖିଥିବା ସହ ଶାଶୁଘରେ ବୋହୂକୁ ମିଳୁଥିବା ନିର୍ଯାତନା କେମିତି ନ ମିଳୁ ସେ ନେଇ ଗୁହାରି କରିଛି।
ହେ ମା ସମଲେଶ୍ୱରୀ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛେ। ଏତେ ପ୍ରାର୍ଥନା କରୁଛେ, ମୋର ବିହା ଯାହାର ସାଙ୍ଗେ ହେଉଛେ ତାର ସାଙ୍ଗେ ଭଲସେ ହେଇଯାଉ, ନା ପଇସାର ଅସୁବିଧା ନା ସାମାନର ଅସୁବିଧା ହେଉ। ଗାଡ଼ି ନାଇଁ ଦେଲେ ବି କେହି କିଛି ନାଇଁ ତାନା ମାରୁନ କାହାକେ ବି, ନା ମୋର ଶାଶୁଘରକୁ ନା ମୋର ମାକେ। ଆଉ କପଡ଼ା ଲତାର ବି କମି ହେଇଗଲେ କେହି ମୁହଁ ନାହିଁ ଫୁଲଉନ। ମୋର ବିହା ଭଲ ଆଉ ସମସ୍ତଙ୍କର ଖୁସିରେ ହେଇଯାଉ। ଆଉ ବିହା ବାଦ ବି ମୋର ଲାଇଫରେ ଖୁସି ଭରିଦେବେ ଆଉ ମୋତେ ବି ବୁଦ୍ଧି ବିବେକ ଦେବେ, ମୋର ଶାଶୁଘରକୁ ଖୁସିରେ ରଖିପାରମି। ଆଉ ମୋର ବହେନମାନଙ୍କର ବିହା ବି ଭଲସେ କରିଦେବେ। ଆପଣଙ୍କୁ ଏତେ ଗୁହାରି କରୁଛେ, କିଛି ଭୁଲ ହେଇଗଲେ କ୍ଷମା କରିଦେବେ। ଜୟ ମା ସମଲେଶ୍ୱରୀ। ଇତି ଆପଣଙ୍କ ଭକ୍ତ।
ଯୌତୁକରେ ବାପା ମୋର ଗାଡ଼ି ନଦେଲେ ବି ଶାଶୁଘର ଲୋକେ ଟାହିଟାପରା ନ କରନ୍ତୁ, ନିର୍ଯାତନା ନ ଦିଅନ୍ତୁ, ଏପରି କିଛି ଅଜବ ନିବେଦନ କରିଛି। ଏପରିକି ଶାଶୁଘରକୁ କିଛି କପଡ଼ା ଦେବାରେ ଊଣା କଲେ ମୋ ମା କିଛି କଥା ନ ଶୁଣୁ କି ଶାଶୁ ମୁହଁ ନ ଫୁଲାନ୍ତୁ ବୋଲି ସେ ନିବେଦନ କରିଛି, ଯାହା ବର୍ତ୍ତମାନ ସମାଜରେ ଶାଶୁଘରେ ଝିଅ ଭୋଗୁଥିବା ନିର୍ଯାତନାର କରୁଣ କାହାଣୀକୁ ନେଇ ଚିନ୍ତିତ ଥିବା ଜଣାପଡ଼ୁଛି। ଏହା ସହ ମୋର ବି ବୁଦ୍ଧି ଓ ବିବେକର ଉଦୟ ହେଉ ତଥା ଶାଶୁଘର ଲୋକଙ୍କୁ ଖୁସିରେ ରଖିପାରେ, ଯାହା ଆଜି ଚିଠି ବାହାରିଲା ପରେ ସମସ୍ତଙ୍କୁ ଏହି ଦୁଇଟି ଚିଠି ବେଶ୍ ଭାବୁକ କରିଛି।
ଜୟ ମା ସମଲେଇ, ମୋର ଦୁଃଖ ଗୁହାରି ଶୁନଗୋ ମା, ଜଲ୍ଦି ମୋର ସରକାରୀ ଚାକିରି ହେଇଯାଉ।
ସେହିପରି ପରୀକ୍ଷାରେ ପାସ୍ ଓ ସରକାରୀ ଚାକିରି ପାଇଁ ମଧ୍ୟ ଜଣେ ଜଣେ ଭକ୍ତ ଚିଠି ଲେଖିଛନ୍ତି। ତେବେ ମା ସମଲେଇଙ୍କୁ ଆମର ମଧ୍ୟ ପ୍ରାର୍ଥନା ଯେ ମା ଆମ ଡାକ ଶୁଣନ୍ତୁ। Bureau report, news Lopita.